ହାଇ ଗାଇସ୍, ମୁଁ ଦୀପକ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ହେଉଛି, ଆପଣ ୱାଇଟି ଷ୍ଟୁଡ଼ିଓର ପ୍ରତ୍ୟେକ ସେଟିଂ ବିଷୟରେ ଏ ଭିଡ଼ିଓରେ ପାଇପାରିବେ। ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଏଇଥିପାଇଁ ଆଣିଛି, ମୁଁ ଦେଖିଛି ପ୍ରାୟ ୟୁଟ୍ୟୁବର, ଯେଉଁ ନୂଆ ୟୁଟ୍ୟୁବର, ସେ ତାଙ୍କ ଟାଇଟେଲ୍ ଠିକ୍ରେ ଲେଖିପାରୁନାହାନ୍ତି, ଡିସ୍କ୍ରିପ୍ସନ୍ ଠିକ୍ରେ ଲେଖିପାରୁନାହାନ୍ତି। ତେଣୁକରି ୱାଇଟି ଷ୍ଟୁଡ଼ିଓର step by step A to Z ପର୍ଯ୍ୟନ୍ତ ସେଟିଂ ଏଇ ଭିଡ଼ିଓରେ ଆପଣ ପାଇପାରିବେ। ଡିସ୍କ୍ରିପ୍ସନ୍ କେମିତି ଲେଖିବେ, ଟାଇଟେଲ୍ କେମିତି ଲେଖିବେ, ଏସବୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇଛି। ଆଉ ବାକି ରହିଲା କ୍ରୋମ୍ ବ୍ରାଉଜରରେ ଆପଣ ଟାଇଟେଲ୍ ଡିସ୍କ୍ରିପ୍ସନ୍ କେମିତି ଲେଖିବେ, ତାହା ମଧ୍ୟ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇଛି। ଏ ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ଆପଣ ବୁଝିପାରିବେ ନିଜ ଚ୍ୟାନେଲର ଟାଇଟେଲ୍, ଡିସ୍କ୍ରିପ୍ସନ୍ ସବୁଗୁଡ଼ିକ କେମିତି ଲେଖିବେ। ତା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓ କେମିତି ଅପଲୋଡ଼ କରିବେ ଆଉ ତାକୁ ଟାଇଟେଲ୍ କେମିତି ଲେଖିବେ ୱାଇଟି ଷ୍ଟୁଡ଼ିଓରେ, ଡିସ୍କ୍ରିପ୍ସନ୍ କେମିତି ଲେଖିବେ, ଟ୍ୟାଗ୍ କେମିତି ଲେଖିବେ ଓ କ୍ରୋମ୍ରେ ମଧ୍ୟ ତାକୁ କେମିତି କପି କରିକି ଲେଖିପାରିବେ, ସବୁ ବିଷୟରେ ମୁଁ A to Z full setting ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଛି। ଏଇ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ନିଶ୍ଚିତ କେମିତି ଭିଡ଼ିଓ ଅପଲୋଡ଼ ହୁଏ ଗୋଟେ ସଠିକ୍ ଉପାୟରେ ଆପଣମାନେ ଜାଣିପାରିବେ। ତେଣୁ ଜମାରୁ ସ୍କିପ୍ କରିବେନି ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ହେଉଛି, ଆମକୁ ମୋଟିଭେଟ୍ ମିଳୁଛି, ୱିଥ୍ ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି ଆଉ ମୁଁ ଯାହା ଭିଡ଼ିଓ ଆଗକୁ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ବହୁତ ପରିଶ୍ରମ କରିକି ଆମେ ଏ ଭିଡ଼ିଓ ଗୁଡ଼ିକ ବନାଉଛୁ। ଭିଡ଼ିଓ ବନେଇବାଟା ବହୁତ କଷ୍ଟ। ଆପଣମାନେ ଯଦି ଭିଡ଼ିଓ ବନାଉଥିବେ, ତାହେଲେ ଜାଣିପାରୁଥିବେ। ତେଣୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ୱାଇଟି ଷ୍ଟୁଡ଼ିଓ ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ୱାଇଟି ଷ୍ଟୁଡ଼ିଓ ଆପ୍ ଡାଉନଲୋଡ଼୍ କରିନିଅନ୍ତୁ। ୱାଇଟି ଷ୍ଟୁଡ଼ିଓ ପରେ ହିଁ ଆପଣ ଭିଡ଼ିଓକୁ ଅପଲୋଡ଼ କଲା ପରେ ତାର ଥମ୍ବନେଲ୍ ଲଗାଇ ପାରିବେ ଆଉ ଟାଇଟେଲ୍ଠୁ ନେଇକି A to Z ପର୍ଯ୍ୟନ୍ତ ସେଟିଂ ଆପଣ ସେଥିରେ ହିଁ କରିପାରିବେ। ତେଣୁ ୱାଇଟି ଷ୍ଟୁଡ଼ିଓ ନିହାତି ଆବଶ୍ୟକ। ଯଦି କରିନାହାନ୍ତି, ତାହେଲେ ଡାଉନଲୋଡ଼୍ କରିନିଅନ୍ତୁ। ଡେରି ନକରି ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ। ପ୍ରଥମେ ଆମେ ଏଇ ୟୁଟ୍ୟୁବ୍ ଉପରକୁ ଯିବା। ୟୁଟ୍ୟୁବ୍ ଉପରକୁ ମୁଁ ଯାଇ କ୍ଲିକ୍ କଲି। ୟୁଟ୍ୟୁବ୍ ପେଜ୍ ଖୋଲିଗଲା। ଏଇ ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି, ତା ଉପରକୁ ଯିବା। ପ୍ଲସ୍ ଆଇକନ୍ ଉପରକୁ ଗଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ପଳେଇ ଯାଉଛି କ୍ରିଏଟ୍ ଏ ସର୍ଟ, ତାପରେ ଅପଲୋଡ଼ ଭିଡ଼ିଓ, ତାପରେ ଗୋ ଲାଇଭ୍, ଏମିତି ସବୁ ପଳେଇ ଆସୁଛି। ଆମର ଦରକାର, ଦେଖନ୍ତୁ, ଆମେ ଅପଲୋଡ଼ ଭିଡ଼ିଓ ଉପରକୁ ଯିବା। ତାରି ଉପରେ ଯାଇକି ଆମେ ଭିଡ଼ିଓ ଅପଲୋଡ଼ କରିବା। ମୁଁ ଅପଲୋଡ଼ ଭିଡ଼ିଓ ଉପରକୁ ଗଲି। ଏଠି ଦେଖନ୍ତୁ, ମୋର ଆଉ ଭିଡ଼ିଓ ନାହିଁ, ଗୋଟେ ଭିଡ଼ିଓ ଅଛି ଗ୍ୟାଲେରୀରେ। ଏଠି ଗ୍ୟାଲେରୀ ପଳେଇ ଆସିବ। ଏଇ ଭିଡ଼ିଓଟାକୁ ମୁଁ ନେଇଯାଉଛି। ଏ ସବସ୍କ୍ରାଇବ୍ ଭିଡ଼ିଓଟି ମୁଁ ରଖିଥିଲି। ତାପରେ ଏଇଠି ଗୋଟେ ନେକ୍ସଟ ଅଛି, ଦେଖନ୍ତୁ, ତାକୁ ନେକ୍ସଟ କରିଦେବା। ନେକ୍ସଟ କରିଦେବି। ଏଇଭଳିଆ ପେଜ୍ ପଳେଇ ଆସିବ। ଏଇଠି ଦେଖନ୍ତୁ, ଆଡ଼୍ ଡିସ୍କ୍ରିପ୍ସନ୍। ଏଇଠି ଆପଣଙ୍କ ଡିସ୍କ୍ରିପ୍ସନ୍ ଲେଖିବେ। ତାପରେ ଏଇଠି ଆମର ଅଛି ଅନଲିଷ୍ଟେଡ଼, ୟାକୁ ଏମିତି ଅନଲିଷ୍ଟେଡ଼ ରଖିବାକୁ ଦେବେ। ତାପରେ ଏମିତି ଆପଣଙ୍କର ଆଡ଼୍ ଟୁ ପ୍ଲେଲିଷ୍ଟ ଏମିତି ସବୁ ଅଛି। ଏଠି କିଛି ଆପଣଙ୍କୁ କରିବାକୁ ପଡ଼ିବନି। ତାପରେ ଏଇ ଅପଲୋଡ଼ ଉପରେ ଆପଣ କ୍ଲିକ୍ କରିଦେବେ। ଏଠି ଗୋଟେ ଅପଲୋଡ଼ ଅଛି, ତାରି ଉପରେ କ୍ଲିକ୍ କରିଦେବେ। କିଛି ଏଠି ଲେଖିବା ଦରକାର ନାହିଁ। କେଉଁଠି ଲେଖା ହେବ ମୁଁ ଆପଣମାନଙ୍କୁ କହିବି। ଏଇଠି ବାସ୍ ଆପଣ ଅପଲୋଡ଼ କରିଦେଲେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇଯିବ। ତାପରେ ଆସନ୍ତୁ, ମୁଁ ଦେଖେଇବି। ତାପରେ ଆପଣ ବ୍ୟାକ୍ ପଳାଇବେ। ତାପରେ ଆମର ଦରକାର ହେବ ୱାଇଟି ଷ୍ଟୁଡ଼ିଓ। ଏଠି ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ମୁଁ ଡାଉନଲୋଡ଼୍ କରିକି ରଖିଛି। ଆପଣଙ୍କର ଯଦି ନଥିବ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିପାରିବେ। ତାରି ଉପରକୁ ଯିବା। ଏଠି ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ପେଜ୍ ଓପନ୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଇଠି ଦେଖିବେ, ଏଇଠି ଆପଣଙ୍କର ଭିଡ଼ିଓଟି ଶୋ କରିବ। ମୋର ଆପଣ ଡାଉନଲୋଡ଼୍ କଲା ପରେ ଆପଣଙ୍କର ଥମ୍ବନେଲ୍ ନଥିବ, ଏମିତି ଭିଡ଼ିଓଟି ଖାଲି ଶୋ କରିବ। ଆପଣ କ'ଣ କରିବେ ଦେଖନ୍ତୁ, ଏମିତି ଶୋ କରିବ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପେନସିଲ୍ ଆଇକନ୍ ଅଛି। ଏଇଠି ପେନସିଲ୍ ଆଇକନ୍ ଅଛି, ତା ଉପରକୁ ଯିବେ। ଆପଣଙ୍କର ଏମିତି ପଳେଇ ଆସିବ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଅଛି ଟାଇଟେଲ୍। ଏଇଠି ଆପଣ ଆପଣଙ୍କ ଟାଇଟେଲ୍ ଲେଖିବେ। ତାପରେ ଏଇଠି ଅଛି ଡିସ୍କ୍ରିପସନ୍, ଆପଣ ଡିସ୍କ୍ରିପସନ୍ ଲେଖିବେ। ତାପରେ ଏଇଠି ଅଛି ପବ୍ଲିକ୍। ମୋର ଯେହେତୁ ଏଇଟା ପୁରୁଣା ଭିଡ଼ିଓଟି, ତାହେଲେ ଏଇଠି ପବ୍ଲିକ୍ସ ଲେଖିଛି, ଆପଣଙ୍କର ପବ୍ଲିକ୍ସ ନଥିବ। ଆଉ ଏଇଭଳି ଆପଣଙ୍କର ପଳେଇ ଆସିବ। ଆପଣ ଏଇଠି ଟାଇଟେଲ୍ ଯାହା ଲେଖିବା କଥା ଲେଖିବେ ଏଇଠି। ତାପରେ ଆପଣଙ୍କର ଡିସ୍କ୍ରିପସନ୍ କେମିତି ଲେଖିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ କେମିତି ଡିସ୍କ୍ରିପସନ୍ ଲେଖିବେ ଆଉ ଟାଇଟେଲ୍ କେମିତି ଲେଖିବେ, ଏଗୁଡ଼ାକ ମୁଁ ଆପଣଙ୍କୁ ସବୁ କହିଦେବି। ତାପରେ ଦେଖନ୍ତୁ, ଏଇଠି ଗୋଟେ ପେନସିଲ୍ ଆଇକନ୍ ଅଛି ଏଇଠି, ତା ଉପରକୁ ଯିବେ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଚେଞ୍ଜ। ଏଇଠି ଆପଣ ଥମ୍ବନେଲ୍ ଲଗେଇ ପାରିବେ। ଏ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଯେଉଁ ଥମ୍ବନେଲ୍ ରଖିଥିବେ ଗ୍ୟାଲେରୀରେ, ଏଇଠି ପଳେଇ ଆସିବ। ଆପଣ ତାକୁ ଚେଞ୍ଜ କରିପାରିବେ ଥମ୍ବନେଲ୍। ମୋର ମୁଁ ବନେଇକି ରଖିନି, ତେଣୁ ମୁଁ ଚେଞ୍ଜ କରୁନି। ଆପଣ ଏଇଠି ସିଲେକ୍ଟ କରିଦେଲେ ଆପଣଙ୍କର ଚେଞ୍ଜ ହେଇଯିବ। ମୁଁ ବ୍ୟାକ୍ ଯାଉଛି। ଦେଖନ୍ତୁ, ଆପଣ ଥମ୍ବନେଲ୍ କେମିତି ଲଗେଇବେ ଏଠି ଶିଖିଗଲେ। ତାପରେ ଏଠି ଟାଇଟେଲ୍ ଲେଖିବେ, ଏଠି ଡିସ୍କ୍ରିପସନ୍ ଲେଖିବେ, ଏଠି ଆପଣଙ୍କର ଯେଉଁ ଅନଲିଷ୍ଟେଡ଼ ଥିବ ତାକୁ ପବ୍ଲିଶ କରିଦେବେ। ଏଇଠି ଦେଖନ୍ତୁ, ତାପରେ ଆପଣ ଆକୁ ସେଭ୍ କରିଦେବେ। ଏଇଠି ଗୋଟେ ସେଭ୍ର ଚିହ୍ନ ଅଛି, ତାକୁ ସେଭ୍ କରିଦେବେ। ସେଭ୍ କରିଦେଲେ ଆପଣଙ୍କର ସବୁ ଲେଖି ସାରିଲା ପରେ, ଥମ୍ବନେଲ୍ ଲଗେଇ ସାରିଲା ପରେ, ଏଟାକୁ ପବ୍ଲିଶ କରିସାରିଲା ପରେ ଯାଇକି ଲାଷ୍ଟରେ ଏଟାକୁ ସେଭ୍ କରିଦେବେ। ସେଭ୍ କରିଦେଲେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ ଗୋଟେ ଭିଡ଼ିଓରେ ଟାଇଟେଲ୍ କେମିତି ଲେଖିଛି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଲେଖିଛି ଟାଇଟେଲ୍ଟି ଏଇଭଳିଆ। ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, କେମିତି ବନେଇବେ ୟୁଟ୍ୟୁବ୍ ଲୋଗୋ ଇନ୍ ଓଡ଼ିଆ। ତାପରେ ଟିକେ ଗୋଟେ ହାଇପେନ୍ ଦେଇଦେଇଛି। ତାପରେ ଲେଖିଛି "How to make logo for YouTube channel"। ଟାଇଟେଲରେ ଏମିତି ଲେଖିଛି। ତାପରେ ଦେଖନ୍ତୁ, ଡିସ୍କ୍ରିପସନ୍ କେମିତି ଲେଖିଛି, ଦେଖାଇ ଦେଉଛି ଆପଣଙ୍କୁ। ମୋ ଡିସ୍କ୍ରିପସନ୍ଟି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ମୁଁ ଡିସ୍କ୍ରିପସନ୍ ଲେଖିଛି। ଆପଣ ଆପଣଙ୍କ କଣ୍ଟେଣ୍ଟ ଯାହା ଥିବ ତାକୁ ନେଇକି ଲେଖିବେ। ଏଇଠି ଦେଖନ୍ତୁ, ମୁଁ ଏଇଟା କପି କରିଦେଇଛି, କେମିତି ବନେଇବେ YouTube logo in Odia, how to make logo for YouTube channel। ଏଟାକୁ କପି କରିଦେଲି। ତାପରେ ଏଇଠି ହାସଟ୍ୟାଗ୍ ଦେଇକି କିୱାର୍ଡ଼ ସବୁ ଦେଇଛି। ମୋ ଚ୍ୟାନେଲ୍ ନାଁ ଦେଇଛି। ତାପରେ ଏଇଠି ଲେଖିଛି "How to make logo for YouTube channel"। ଏଇଭଳିଆ ଆପଣ ଟ୍ୟାଗ୍ ସବୁ, ହାସଟ୍ୟାଗ୍ ଏଠି ଦେବେ। ତାପରେ ଆପଣଙ୍କ ଚ୍ୟାନେଲ୍ ଏଇଠି ଆପଣ ହାସଟ୍ୟାଗ୍ ଦେଲେ ହିଁ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସିବ। ଏଇ ଟ୍ୟାଗ୍ ଗୁଡ଼ାକ ହେଉଛି ଆପଣଙ୍କର ମେନ୍। ଏଇ ଟ୍ୟାଗ୍ ଗୁଡ଼ାକ ଆପଣ କେଉଁଠୁ ଆଣିବେ? ଆପଣ ୟୁଟ୍ୟୁବରୁ ଯାଇକି ସର୍ଚ୍ଚ କରିବେ। ଆପଣଙ୍କର କଣ୍ଟେଣ୍ଟ ଯାହା ଥିବ, ସେ ଅନୁସାରେ ଆପଣ ସର୍ଚ୍ଚ କଲେ ଏଇ ଟ୍ୟାଗ୍ ଗୁଡ଼ା ସବୁ ପଳେଇ ଆସିବ। ଆପଣ ସେଗୁଡ଼ାକ କପି କରିକି ଆଣିକି ଏଇଠି ଲଗେଇ ପାରିବେ। ଏମିତି ସବୁ ଆପଣ ଡିସ୍କ୍ରିପସନ୍ ଲେଖିବେ, ଏମିତି ଦେବେ। ଟାଇଟେଲ୍ କପି କରିବେ, ତାପରେ ହାସଟ୍ୟାଗ୍ ଦେବେ, ତାପରେ ଏଇଭଳିଆ ଟ୍ୟାଗ୍ ସବୁ ଦେବେ। ଏବେ ଆପଣ ବୁଝିପାରିଥିବେ ଟାଇଟେଲ୍ କେମିତି ଲେଖିବେ, ଡିସ୍କ୍ରିପସନ୍ କେମିତି ଲେଖିବେ। ତାପରେ ଆରି ଉପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ପବ୍ଲିକ୍ସ, ଅନଲିଷ୍ଟେଡ଼, ପ୍ରାଇଭେଟ୍। ଏଇଠି ଆପଣ ପବ୍ଲିକ୍ସ କରିବେ। ଅନଲିଷ୍ଟେଡ଼ ଥିବ, ଆପଣ ଆକୁ ପବ୍ଲିକ୍ସ କରିବେ। ମୋର ପବ୍ଲିକ୍ସ ହେଇଯାଇଛି। ଏଇଟା ବୁଝିପାରିଥିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଗୋଟେ, ଏଇଠି ଦେଖନ୍ତୁ, "Yes, it's meant for kids" ଏଇଟା ଲେଖା ହେଇଛି। ତାପରେ ଗୋଟେ ଲେଖା ହେଇଛି "No, it's not meant for kids"। ଏଇଟା ଗୋଟେ ଅଛି। ଆପଣଙ୍କର ଯଦି ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଥିବେ, ତାହେଲେ ଆପଣ "Yes, it's meant for kids" first ଅପସନ୍ରେ ରଖିବେ। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉନଥିବେ, ତାହେଲେ ଏଇଠି ଆପଣ ଏଇଟାକୁ କ୍ଲିକ୍ କରି ରଖିବେ, "No, it's not meant for kids"। ଏଇଟା ଏଇଠି ଗୋଟେ ବିନ୍ଦୁ ଚିହ୍ନଟା ଅଛି ଲେଫ୍ଟ ସାଇଡ଼୍ରେ, ଦେଖନ୍ତୁ ଏଇଠି, ଏରି ଉପରେ କ୍ଲିକ୍ କରିଦେବେ। ତାପରେ ବ୍ୟାକ୍ ପଳାଇବେ। ଏଇଠି ଯଦି ଆପଣ ଆଡ଼୍ ଟୁ ପ୍ଲେ ଲିଷ୍ଟ ତଳେ ଲେଖା ହେଇଛି, ଯଦି ଆପଣଙ୍କର ଯଦି ପ୍ଲେ ଲିଷ୍ଟ ଥିବ, ତାହେଲେ ଏଇଠି ଆପଣ ଲଗାଇ ପାରିବେ। ତାପରେ ଲେଖା ହେଇଛି ଦେଖନ୍ତୁ ଟ୍ୟାଗ୍, ଏଇଟା ହେଉଛି ମେନ୍। ଏଇଠି ଦେଖନ୍ତୁ ଲେଖା ହେଇଛି ଟ୍ୟାଗ୍। ଏଇଟା ହେଉଛି ମେନ୍। ଟ୍ୟାଗ୍ ଗୁଡ଼ାକ ଦେଲେ ଆପଣଙ୍କ ଚ୍ୟାନେଲ୍ ହିଁ ସର୍ଚ୍ଚରେ ଆସିବ, ନହେଲେ ନାହିଁ ଆସିବନି। ଏଇଠି ଦେଖନ୍ତୁ, ମୁଁ କେମିତି ମୋ ଟ୍ୟାଗ୍ ଗୁଡ଼ିକୁ ଦେଇଛି। ଏଇଠି ମୁଁ ମୋର ୟୁଟ୍ୟୁବରୁ ସର୍ଚ୍ଚ କରିକି, ଗୁଗଲରୁ ସର୍ଚ୍ଚ କରିକି ଟ୍ୟାଗ୍ ଗୁଡ଼ିକ ଦେଇଛି। ଗୋଟେ ଟ୍ୟାଗ୍ ଲେଖିବେ, ତାପରେ ଟିକେ କମା ଦେଇଦେଲେ ସେଇଟା ଟ୍ୟାଗ୍ ଲାଗିଯିବ। ଏଇଭଳିଆ ଆପଣ ଏଇଠି 10ଟିରୁ 12ଟି ଟ୍ୟାଗ୍ ଲେଖିକି ଦେଇପାରିବେ। ଏଭଳିଆ ମୋର ସବୁ ଟ୍ୟାଗ୍ ଗୁଡ଼ିକ ଦିଆହେଇଛି। ଆପଣ ଚାହିଁଲେ ଟ୍ୟାଗ୍ ଗୁଡ଼ିକ ଏଇଭଳିଆ ଦେବେ। ସବୁ ସରିଲା ପରେ ଆପଣ କ'ଣ କରିବେ? ୟାକୁ ସେଭ୍ କରିଦେବେ। ଏଇଠି ଦେଖନ୍ତୁ, ଏସବୁ ଲେଖା ସରିଲା ପରେ ଆପଣ ଏଇଠି ସେଭ୍ କରିବେ। ସେଭ୍ କରିଦେବେ। ଏଇଠି ସେଭ୍ କରିଦେଲେ ଆପଣଙ୍କର ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଭଳିଆ ଆପଣ ଭିଡ଼ିଓ ଅପଲୋଡ଼ କରିବେ ଆଉ ଟାଇଟେଲ୍ ଲେଖିବେ, ଡିସ୍କ୍ରିପ୍ସନ୍ ଲେଖିବେ, ଟ୍ୟାଗ୍ ଲେଖିବେ, ଥମ୍ବନେଲ୍ ଲଗେଇବେ, ତାପରେ ତାକୁ ସେଭ୍ କରିଦେବେ। ତାପର ଷ୍ଟେପ୍ଟି ହେଉଛି କ୍ରୋମ୍ରେ ଆମେ କେଉଁ ଭଳିଆ ତାକୁ ପେଷ୍ଟ କରିବା ଟାଇଟେଲ୍, ଡିସ୍କ୍ରିପ୍ସନ୍। ଏଠି ଦେଖନ୍ତୁ, କ୍ରୋମ୍ ଉପରକୁ ଯିବା। ଏଇ ସର୍ଚ୍ଚ ବାରରେ ସର୍ଚ୍ଚ କରିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଭଳିଆ ପେଜ୍ ପଳେଇ ଆସିବ। ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ତା ଉପରକୁ ଯିବା। ଏଭଳିଆ ପେଜ୍ ଖୋଲିଯିବ। ଆମର ଏଠି ବେଶୀ କିଛି କାମ ନାହିଁ। ଏ ତଳେ ଗୋଟେ ସେଟିଂ ଅଛି, ଦେଖନ୍ତୁ, ଏଠି ଦେଖାଉଛି, ଏଠି ଗୋଟେ ସେଟିଂର ଚିହ୍ନ ଅଛି, ତାରି ଉପରକୁ ଆମେ ଯିବା। ଏଠି ଜୁମ୍ କରି ଦେଖାଉଛି, ଅପଲୋଡ଼ ଡିଫଲ୍ଟ, ତାରି ଉପରକୁ ଯିବା। ଏଠି ଦେଖି ଦେଉଛି ମାର୍କିଂ କରିକି, ଏଇଠି ତାରି ଉପରକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଟାଇଟେଲ୍ ଲେଖା ହେଇଛି, ବେସିକ୍ ଇନଫର୍ମେସନ୍, ଟାଇଟେଲ୍, ତାପରେ ଡିସ୍କ୍ରିପ୍ସନ୍। ଏଇଠି ଆପଣ ତାକୁ କପି କରିନେବେ, ତାକୁ କପି କରିକି ଏଇଠି ପେଷ୍ଟ କରିଦେବେ। ଦେଖନ୍ତୁ, ଟାଇଟେଲ୍ ଉପରେ ମୁଁ ଟିକେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଏଇଭଳିଆ ଏଇଠି ଆପଣ କେମିତି ବନେଇବେ ୟୁଟ୍ୟୁବ୍ ଲୋଗୋ ଇନ୍ ଓଡ଼ିଆ, ଟାଇଟେଲରେ କପି କରି ପେଷ୍ଟ କରିଦେଇଛି, ତାପରେ ଡିସ୍କ୍ରିପ୍ସନ୍ ସବୁ ପେଷ୍ଟ କରିଦେଇଛି। ଦେଖନ୍ତୁ, ଏଭଳିଆ କରିସାରିଲା ପରେ ଏ ତଳେ ଗୋଟେ ସେଭ୍ର ଚିହ୍ନ ଅଛି, ଦେଖନ୍ତୁ, ଏଇଟାକୁ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କର ସେଭ୍ ହେଇଯିବ। ମୁଁ ହୋପ୍ କରୁଛି ଆପଣମାନେ ଏ ଟୁ ଜେଡ଼୍ ସେଟିଂ ବିଷୟରେ ବୁଝିପାରିଥିବେ ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଛୋଟିଆ ସବସ୍କ୍ରାଇବ୍ଟି କରିଦେବେ ଆଉ ବେଲ୍ ଆଇକନ୍ରେ ଦବେଇକି ନୋଟିଫିକେସନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।